ଅଯୋଧ୍ୟାରେ ଘଟିଲା ବଡ଼ ଚମତ୍କାର। ଓଡ଼ିଆ ପୁଅ ସହିତ ଯାହା ହେଲା ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ତେବେ ଆପଣ ଯଦି ପ୍ରକୃତରେ ଶ୍ରୀରାମଙ୍କ ଭକ୍ତ, ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀରାମ ଲେଖନ୍ତୁ। କେନ୍ଦ୍ରାପଡ଼ା ଗ୍ରାମରୁ ବାହାରି ଆସିଥିଲେ ଅଯୋଧ୍ୟାକୁ, ସେ ପୁଣି ବି ଖଣ୍ଡିଏ ସାଇକେଲ ମାଧ୍ୟମରେ। ଦିନ ପରେ ଦିନ, ରାତି ପରେ ରାତି ବିତିଗଲା। କେବେ ରାସ୍ତା କଡ଼ରେ ତ କେବେ ଗାଁ ବିଲରେ ରାତି କଟିଲା। ଆଉ ସକାଳ ହେଲେ ପୁଣି ଚାଲିଲେ ନିଜ ଯାତ୍ରାରେ। କିନ୍ତୁ ଓଡ଼ିଆ ପୁଅ ଜଣଙ୍କର ଲକ୍ଷ୍ୟ ଥିଲା ଯେ ଭଗବାନ ଶ୍ରୀରାମଙ୍କୁ ମୁଁ ଦର୍ଶନ କରିବି। ତେବେ ଠିକ୍ 10 ଦିନ ହେଇଥାଏ ଯେତେବେଳେ ସିଏ କିଛି ବାଟ ଯାଇଥାନ୍ତି, ପ୍ରତ୍ୟେକ ଦିନ ରାତିରେ କେଉଁ ଗାଁ ବିଲରେ ଶୋଇଥାନ୍ତି। କିନ୍ତୁ ଏଭଳି ଏକ ଘଟଣା ଘଟିଲା ଯାହା ଆପଣ ଶୁଣିଲେ ମଧ୍ୟ ଆଖିରୁ ଲୁହ ବାହାରିଯିବ। ଯେତେବେଳେ 10 ଦିନ ପରେ ସେ ଭଦ୍ରସା ବୋଲି ଗୋଟେ ଜାଗାରେ ପହଞ୍ଚିଲେ, ଠିକ୍ ସେଇ ସମୟରେ ହଠାତ୍ ବେହୋସ ହୋଇପଡ଼ିଲେ। ମାନେ 5 ଦିନ ଯାକ ସେ ସାଇକେଲ ଚଲାଉଥିଲେ, ଆଉ 5 ଦିନ ରାତିରେ ସେ ଶୋଇଥିଲେ। କିନ୍ତୁ ଯେତେବେଳେ ଭଦ୍ରାସ ପହଞ୍ଚିଗଲେ, ସେହି ସମୟରେ ବେହୋସ ହୋଇଗଲେ ଗୋଟେ ଦୋକାନ ଆଗରେ। ପାଣି ପିଇଲା ବେଳୁ ହଠାତ୍ ଯେତେବେଳେ ବେହୋସ ହୋଇଗଲେ, ସେହି ସମୟରେ ଲୋକମାନେ ନେଇଗଲେ ତାଙ୍କ ପାଖକୁ ଏବଂ ପଚାରିଲେ, ତମେ କେଉଁଠୁ ଆସିଛ? ସେହି ସମୟରେ ଓଡ଼ିଆ ପୁଅ ଜଣକ କହିଲେ, ମୁଁ ଓଡ଼ିଶାରୁ ଆସିଛି। ମୋର ସ୍ୱପ୍ନ ଅଛି ଯେ ଅଯୋଧ୍ୟାରେ ଶ୍ରୀ ପ୍ରଭୁ ରାମଙ୍କ ପ୍ରାଣ ପ୍ରତିଷ୍ଠା ଦିନ ମୁଁ ଦର୍ଶନ କରିବି। ସେହି ସମୟରେ କିଛି ଲୋକ ଶୁଣି ଏକଥା ମଧ୍ୟ ଆଶ୍ଚର୍ଯ୍ୟ ହେଲେ, ପଚାରିଲେ, ସାଇକେଲରେ ଆସିଛ 1000 କିଲୋମିଟର, 1000 କିଲୋମିଟର ତମେ ସାଇକେଲରେ କେମିତି ଆସିଲ, ପୁଣି ବି ଏକା? ସେହି ସମୟରେ କହିଲେ, ପ୍ରଭୁ ଶ୍ରୀ ରାମଙ୍କ ଭକ୍ତ ମୁଁ, ମୋତେ କୌଣସିରେ ଭୟ ନଥାଏ। ହୁଏତ ଆଜି ମୁଁ ଏମିତି ଅଛି, କିନ୍ତୁ ପୁଣି ମୁଁ ବାହାରିବି ଅଯୋଧ୍ୟାକୁ। ଯେତେବେଳେ ଏମିତି କହିଛନ୍ତି, ସେହି ସମୟରେ କିଛି ଲୋକ କହିଛନ୍ତି, ଆମେ ତମର ଓଡ଼ିଆ ଯୁବକ ଜଣକ କହିଛନ୍ତି, ନା, ମୁଁ ସାଇକେଲରେ ଯିବି, ମୋ ପ୍ରଭୁଙ୍କୁ ମୁଁ ଭେଟିବି। ଏମିତି ଯେତେବେଳେ କହିଛନ୍ତି, ସେହି ସମୟରେ ଲୋକମାନେ କିଛି ଖାଦ୍ୟ ମଧ୍ୟ ଦେଇଛନ୍ତି। ଖାଦ୍ୟ ଧରିକି ପୁଣି ନିଜ ଦୃଢ଼ ସାହସ ବଳରେ ଯାଇଛନ୍ତି। ଠିକ୍ ଭଦ୍ରାସରୁ ବାହାରିଲେ, 2 ଦିନ ମଧ୍ୟରେ ଅଯୋଧ୍ୟା ଲତା ମଙ୍ଗେଶକର ଛକରେ ପହଞ୍ଚିଗଲେ। ସେଠି କିଛି ସମୟ ପହଞ୍ଚିଲା ପରେ ପୁଣି ହଠାତ୍ ବେହୋସ ହୋଇପଡ଼ିଲେ, କାହିଁକି ନା ଏତେ ବାଟ ସାଇକେଲିଂ କରି ଆସିଥିଲେ। ଖାଇବା ପିଇବା ବି ଠିକ୍ ନଥିଲା, ଆଉ ଶୋଇବା ମଧ୍ୟ ଠିକ୍ ନଥିଲା। ଯେତେବେଳେ ସାଇକେଲ କରି କରି ଆସିକି ପହଞ୍ଚିଗଲେ ଲତା ମଙ୍ଗେଶକର ଛକରେ, ଯେତେବେଳେ ବେହୋସ ହୋଇଗଲେ, ସେହି ସମୟରେ ପାଖରେ କେହି ଲୋକ ନଥାନ୍ତି। ରାତି ପ୍ରାୟ 3ଟା ହୋଇଥାଏ। ସିଏ ଶୋଉ ଶୋଉ ହଠାତ୍ ବେହୋସ ହୋଇପଡ଼ିଛନ୍ତି। ମାଙ୍କଡ଼ମାନେ କିଛି ଆସି ତାଙ୍କ ମୁହଁକୁ ଚାଟୁଥାନ୍ତି। ମାଙ୍କଡ଼ମାନେ ଯେତେବେଳେ ଚାଟୁଥାନ୍ତି, ସେହି ସମୟରେ ତାଙ୍କର ହଠାତ୍ ଚେତା ଆସିଲା। ଚେତା ଖୋଲି ଦେଖିଲା ବେଳୁ ତ ଲତା ମଙ୍ଗେଶକର ଛକରେ, ମାନେ ଅଯୋଧ୍ୟାରେ ଆଉ ଗୋଟିଏ ମାଙ୍କଡ଼ ତାଙ୍କ ସାଇକେଲ ଉପରେ ବସିଥିଲା। ଯେତେବେଳେ ସେ ପୁଣି ଉଠିଲେ ଏବଂ ସାଇକେଲିଂ କରି ଯିବା ପାଇଁ ବାହାରିଲେ, କାହିଁକି ନା ସକାଳୁ ସକାଳୁ ପହଞ୍ଚିବାର ଅଛି, ସେହି ସମୟରେ ମାଙ୍କଡ଼ଟି ଉଠିଲା ନାହିଁ। ମାଙ୍କଡ଼କୁ ଯେତେ ବିଦା କଲେ ମାଙ୍କଡ଼ ଉଠିଲା ନାହିଁ। ମାଙ୍କଡ଼ ସାଇକେଲ ଆଗରେ ବସି ପଡ଼ିଲା। ଶେଷରେ ସେ ସାଇକେଲ ଚଲାଇଲେ। ସାଇକେଲ ଚଲାଇ ଚଲାଇ ଯାଉଥାନ୍ତି, ପୁଣି ମାଙ୍କଡ଼ ସାଇକେଲରୁ ଓହ୍ଲାଇ ଆଗରେ ନାଚୁଥାଏ। ଆଗରେ ନାଚୁ ନାଚି ଯାଉଥାଏ, ପୁଣି ସାଇକେଲ ଆଗରେ ବସି ପଡ଼ୁଥାଏ। ପୁଣି ସେ ସାଇକେଲ ଚଲାଉଥାନ୍ତି, ପୁଣି ଆସି ସାଇକେଲ, ଏମିତି ପାଖାପାଖି 5 ଥର କରିବା ପରେ ଶେଷରେ ସେ ଗୋଟେ ଦୋକାନ ପାଖରେ, ଭକ୍ତିପଥ ବୋଲି ଗୋଟେ ଜାଗା ଅଛି, ସେଇ ଜାଗାରେ ଯେତେବେଳେ ପହଞ୍ଚିଗଲେ, ଗୋଟେ ଦୋକାନ ପାଖରେ ପାଣି ପିଉଥାନ୍ତି।
ଠିକ୍ ପାଣି ପିଉଥାନ୍ତି, ବୁଲି ଦେଖିଲା ବେଳକୁ ମାଙ୍କଡ଼ଟି ଆଉ ନାହିଁ। ହଠାତ୍ କିଛି ସେକେଣ୍ଡ ଭିତରେ ମାଙ୍କଡ଼ କୁଆଡ଼େ ନାହିଁ। ବାମ ପଟେ ଡାହାଣ ପଟେ ସବୁଆଡ଼େ ବୁଲି ଦେଖିଲେ ମାଙ୍କଡ଼ କେଉଁଠି ଯିବାର ଦୃଶ୍ୟ ମିଳୁନାହିଁ। ଆଉ ସେଇଠି ମୁଁ କିଛି ଦୋକାନ ଭାଇଙ୍କୁ ମଧ୍ୟ ପଚାରିଲି। ଦୋକାନ ଭାଇଙ୍କୁ ଯେତେବେଳେ ସେ ପଚାରିଲେ, ଦୋକାନୀ ଜଣକ କହିଲେ, ତମେ ତ ଏକା ଆସିଥିଲ, ତମ ସହିତ କୌଣସି ମାଙ୍କଡ଼ ନଥିଲେ। ଆଉ ସେଇ ସମୟରେ ମୋ ପାଦ ତଳୁ ମାଟି ଖସିଗଲା ଭଳି ଲାଗିଲା। ମୁଁ ପୁରା ଖୁସି ହୋଇଗଲି। ସେଇ ସମୟରେ ପ୍ରକୃତରେ ଥିଲା ମୋ ଜୀବନର ସବୁଠାରୁ ବଡ଼ ଅନୁଭୂତି। ମୋ ସହିତ ଥିଲେ ଭଗବାନ ହନୁମାନ, ଯିଏକି ମୋତେ ଆସି ଅଯୋଧ୍ୟାରେ ପହଞ୍ଚାଇଲେ ଏବଂ ପ୍ରଭୁ ଶ୍ରୀ ରାମଙ୍କୁ ଦର୍ଶନ କରିବା ପାଇଁ ମୋତେ ସାହାଯ୍ୟ କଲେ। ପ୍ରକୃତରେ 1000 କିଲୋମିଟର ଦୂରରୁ ଶ୍ରୀରାମଙ୍କ ଭକ୍ତ ଆସିଛନ୍ତି, ତେଣୁ ସେଥିପାଇଁ କରି ପୁଣି ଘରକୁ ଫେରିବି। ଜୟ ଶ୍ରୀରାମ।